ଜୟ ଜଗନ୍ନାଥ। କିଛି ଦିନ ହେଲାଣି ଆମର ନିଫ୍ଟି ଯେମିତିକି ଆମେ ଜାଣିପାରୁଥିବା ଗୋଟେ ଡାଉନୱାର୍ଡ଼ ଚାଲିଛି, ତାର ତଳକୁ ତଳ ହିଁ ଚାଲିଛି, କରେକ୍ସନ୍ ଚାଲିଛି ମାର୍କେଟରେ। ଓଭରାଲ୍ ମାର୍କେଟ ନେଗେଟିଭ୍ ଅଛି, ତେଣୁ ଆମର ଷ୍ଟକ୍ ଗୁଡ଼ା ବି ପ୍ରାୟ ପୋର୍ଟଫୋଲିଓରେ ସବୁ ନେଗେଟିଭ୍ ଅଛନ୍ତି। ତଥାପି ଯେହେତୁ ଆମର ଆଦତ ସେ ମଜବୁର କହିଲା ଭଳିଆ କିଛି କିଛି କିଣାବିକା ନ କଲେ ନିଜକୁ ଟିକେ ଭଲ ଲାଗେନି, ତ ସେଥିପାଇଁ ଆମେ ଏଠି ଗୋଟେ ପୋଜିସନ୍ ନେଲେ। ଏବେ ବାଟାରେ ମୁଁ ନେଇଛି। ଏଠି ଦେଖିପାରୁଥିବେ ଟି1ରେ 7ଟା ଅଛି, ମାନେ କାଲି ନିଆ ହେଇଛି 7ଟା, ତା ଆଗରୁ 14ଟା, 2-4 ଦିନ ତଳେ 14ଟା ଆମେ ନେଇଥିଲେ। ଏଇଟାକୁ ଆମେ ସିମ୍ପଲ୍ ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ରେ ନେଇଥିଲେ। ଆଜି ବୁଝିବା ଏ ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍କୁ ଦେଖି ଆମେ କେମିତି ସୁଇଙ୍ଗ୍ ଟ୍ରେଡ଼୍ କିମ୍ବା ପୋଜିସନାଲ୍ ଟ୍ରେଡ଼୍ ନେଇପାରୁଛେ। ତ ଏଠି ଆମର ପାଖାପାଖି 30,000 ଟଙ୍କା ଇନଭେଷ୍ଟେଡ଼ ଅଛି। ଏଠି ଆମର କଷ୍ଟ ଟୁ କଷ୍ଟ ହିଁ ଅଛି। ଦେଖାଯାଉ ଆଗକୁ କ'ଣ ହେବ। ଯଦି ନିଫ୍ଟିରେ ଜୋରରେ ପୁଣି ଫଲ୍ ଆସିଲା, ତାହେଲେ ଆମ ପୋଜିସନ୍ ପୁଣି ନେଗେଟିଭକୁ ପଳେଇବ। ଏଠି ଆମେ ଗୋଟେ କଥା କ୍ଲିୟର ରହିବା କଥା, ଯେତେବେଳେ ଓଭରାଲ୍ ମାର୍କେଟ ଆମର ଜୋରରେ ଫଲ୍ କରେ, ମାନେ ବଡ଼ ବଡ଼ ଇଣ୍ଡେକ୍ସ ସବୁ ଫଲ୍ କରିଯାଆନ୍ତି, ସେତେବେଳେ ପ୍ରାୟ ଷ୍ଟକ୍ ଗୁଡ଼ା ବି ନିଫ୍ଟିକୁ, ସେନ୍ସେକ୍ସକୁ ଦେଖିକି ଟିକେ ଟିକେ ଫଲ୍ ହୁଅନ୍ତି। ନିଫ୍ଟି ଯଦି 2% ମାଇନସ୍ ହେଉଛି, ଷ୍ଟକ୍ ଗୁଡ଼ା ଆଉ ଟିକେ ଅଧିକ ଅଧିକ ମାଇନସ୍ ହେଇଯାଆନ୍ତି। ତ ତା ଉପରେ ବି ଆମକୁ ଟିକେ ଫୋକସ୍ ରଖିବାକୁ ପଡ଼ିବ। ଷ୍ଟିଲ୍ ଆମେ ଏଠି ନେଇଛେ କ'ଣ, କେଉଁ ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ଦେଖିକି, ସେଇଟା ଆମେ ଦେଖିଦେବା। ଇଏ ହେଲା ବାଟାର ଡେଲି ଚାର୍ଟ। ଏଠି ଯଦି ଆମେ ଦେଖିବା, ଇଏ ଡେଲିରେ ଗୋଟେ ଆମକୁ ଏଠି ଟ୍ରେଣ୍ଡ ଲାଇନ୍ ଫର୍ମ କରୁଛି। ଠିକ୍ ଅଛି, ଟିକେ କରେକ୍ଟ କରିଦେବା। ଇଏ ଡେଲିରେ ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମ କରୁଛି। ପ୍ରାଇସ୍ କ'ଣ କରୁଥିଲା? ଏ ଟ୍ରେଣ୍ଡ ଲାଇନ୍କୁ ରେସ୍ପେକ୍ଟ ଦେଇ ଦେଇକି ଚାଲିଥିଲା। ଠିକ୍। ତ ଏ ପାଖରେ ଫାଇନାଲି କ'ଣ ହେଲା? ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ଆଉଟ୍ ହେଲା। ଏଠି ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ଆଉଟ୍ ହେଲା। ବ୍ରେକ୍ଆଉଟ୍ ହେଲା ପରେ ନର୍ମାଲି ଆମେ ଏଠି ବ୍ରେକ୍ଆଉଟ୍ କିଣିଲେ, ଯଦି ଏଠି କିଣିଥାନ୍ତେ ତାହେଲେ ତ ଆମେ 1450 55 କିଣିଥାନ୍ତେ। ଆମେ କେତେରେ କିଣିଛେ? ଆମେ ଏଠି କିଣିଛେ 1426 ଟଙ୍କା 33 ପଇସା ପାଖାପାଖି ଆମର ଆଭରେଜ୍ ଅଛି। ମାନେ 14ଟା କିଣିଥିଲେ ଗୋଟେ ପ୍ରାଇସ୍ରେ, ପୁଣି 7ଟା କିଣିଲେ ଆଉ ଗୋଟେ ପ୍ରାଇସ୍ରେ, ତ ଆଭରେଜ୍ ପ୍ରାଇସ୍ ଆମର ଏଇଭଳିଆ 1426 ଟଙ୍କା 33 ପଇସା ପାଖାପାଖି ଆସିଗଲା। ତ ସେଇ ହିସାବରେ ଆମେ କେଉଁଠି କିଣିଲେ? ଏଠି 1426 ପାଖାପାଖି, ମାନେ ଏ ଲେଭେଲରେ। ଆମେ ଏଠି କାହିଁ କିଣିଲେ? ଦେଖନ୍ତୁ, ଏ ଜାଗାଟାକୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ନର୍ମାଲି ଯେତେବେଳେ ଏଠି ବ୍ରେକ୍ଆଉଟ୍ ହେଲା ନା, ବହୁତ ଜଣ ବ୍ରେକ୍ଆଉଟ୍ରେ କିଣନ୍ତି। ବହୁତ ଜଣ ବ୍ରେକ୍ଆଉଟ୍ ହେଇଗଲା ତାପରେ ବ୍ରେକ୍ଆଉଟ୍ରେ କିଣନ୍ତି। ତ ବ୍ରେକ୍ଆଉଟ୍ରେ କିଣିଲା ପରେ କ'ଣ, ପ୍ରାଇସ୍ ଟିକେ ଅଧିକାଂଶ ସମୟରେ ଆସିବ ତଳକୁ। ତଳକୁ ଆସିଲେ କ'ଣ ହେବ? ଯେଉଁମାନେ ଏଠି କିଣିଥିବେ ସେମାନଙ୍କ ଷ୍ଟପ୍ ଲସ୍ ଏଠି ଥିବ କିମ୍ବା ଏଠି ଥିବ, ସେମ୍ କ୍ୟାଣ୍ଡେଲରେ ରଖିଥିବେ କିମ୍ବା ତା ପ୍ରିଭିୟସ୍ କ୍ୟାଣ୍ଡେଲରେ ରଖିଥିବେ, ତାଙ୍କ ଷ୍ଟପ୍ ଲସ୍ ଖାଇକି ହିଁ ପ୍ରାଇସ୍ ଉପରକୁ ଯିବ। ଆମେ ଏଠି ଯଦି ଭଲସେ ଦେଖିବା ଏ ଲେଭେଲଟାକୁ, ଦେଖନ୍ତୁ, ଏ ପ୍ରିଭିୟସ୍ କ୍ୟାଣ୍ଡେଲର ଲୋ ଏଇଟା ଥିଲା, ଏଇଟା ହେଲା ପ୍ରିଭିୟସ୍ କ୍ୟାଣ୍ଡେଲ। ଜଣେ ଏଠି ବ୍ରେକ୍ଆଉଟ୍ରେ ନେଇଥିବ, ତ ନର୍ମାଲି ଆପଣ ଷ୍ଟପ୍ ଲସ୍ କେଉଁଠି ରଖିବେ? ଏଠି ରଖିବେ, ନହେଲେ ଏଠି ରଖିବେ। ତ ଏକ୍ଜାକ୍ଟ ସେଇ ଲେଭେଲକୁ ପ୍ରାଇସ୍ ଆସିଲା, ଏଠୁ ବାଉନ୍ସ କଲା। ଆଉ ଗୋଟେ ଥର ବି ସେଇଠିକି ଆସିଲା, ସେଠୁ ଯଦି କେହି ରହିଯାଇଥିବେ ବୋଲି ସେଠୁ ପୁଣି ଆଉ ଥରେ ଏଠି ଯାଇକି ବାଉନ୍ସ କଲା। ତ ଆମେ ପ୍ରଥମ ଦିନ ଯେତେବେଳେ ଏଠୁ ବାଉନ୍ସ କଲା ଏଠି କିଣିଥିଲେ, ତାପରେ ଆଉ ଥରେ କାଲି ଏଠି ଆମେ କିଣିଲେ ଯେତେବେଳେ ଏ କ୍ୟାଣ୍ଡେଲର ହାଇ ବ୍ରେକ୍ ହେଉଥିଲା। ତ ଆମର ପାଖାପାଖି 1426 ରହିଲା ଆଭରେଜ୍। ତ ଏଠି ଆମର ବେନିଫିଟ୍ କ'ଣ ହେଲା? କ'ଣ ଦେଖି ଆମେ ନେଲେ କି ଆମର ଦୁଇ ଦୁଇ ଥର ଷ୍ଟପ୍ ଲସ୍ ହଣ୍ଟିଂ ହେଇସାରିଲାଣି, ତ ଚାନ୍ସେସ୍ କମ୍ କି ଆଉ ଥରେ ଯିବ ବୋଲି ପ୍ରାଇସ୍। ତ ଗଲେ ଆମେ ଏ ତଳକୁ ଯାଇକି ଯଦି ପ୍ରାଇସ୍ କ୍ଲୋଜ୍ ଦେଉଛି, ଆମେ ବାହାରି ଯିବା। କ୍ଲୋଜିଂ ବେସିସ୍ ଷ୍ଟପ୍ ଲସ୍ ବିଷୟରେ ମୁଁ ଆଗରୁ ଭିଡ଼ିଓ କରିଛି। କ୍ଲୋଜିଂ ବେସିସ୍ ମାନେ ଏମିତି ପ୍ରାଇସ୍ ଗଲା, ଉଠି ଆସିଲା, ଆମେ ନେବାନି। ଦେଖନ୍ତୁ, ଯେଉଁ ଲୋକ କ୍ଲୋଜିଂ ବେସିସ୍ ଷ୍ଟପ୍ ଲସ୍ ନେଇଥିବ, ଆ ତଳେ ବି ରଖିଥିବ, ତାର ଏପର୍ଯ୍ୟନ୍ତ ଷ୍ଟପ୍ ଲସ୍ କଟିନଥିବ। କେମିତି? ସିଏ ପ୍ଲାନ୍ କରିଥିବ କ'ଣ, ଆ ତଳେ କ୍ଲୋଜ୍ ଦେଲେ ମୁଁ ପୋଜିସନ୍ କାଟିବି। କିନ୍ତୁ ଇଏ ଗଲା କି ତଳକୁ ଗଲା, ଉଠି ଆସିଲା, ପୁଣି ଏଠି ତଳକୁ ଗଲା, ଉଠି ଆସିଲା। ତାହେଲେ ସେ ଲୋକ ଯିଏ କ୍ଲୋଜିଂ ବେସିସ୍ ଷ୍ଟପ୍ ଲସ୍ ନେଇଥିବ, ତାର ଷ୍ଟପ୍ ଲସ୍ କଟିନଥିବ। କେଉଁ ଲୋକଙ୍କର ଷ୍ଟପ୍ ଲସ୍ କଟିଥିବ? ଯେଉଁମାନେ ଏଇଠି ପୁରା ଷ୍ଟପ୍ ଲସ୍ ରଖିଥିବେ, ଷ୍ଟପ୍ ଲସ୍ ଅର୍ଡ଼ର ପକାଇ ରଖିଥିବେ, କିମ୍ବା ସେଠିକି ଯାଉ ଯାଉ ପ୍ରାଇସ୍ କାଟି ଦେଇଥିବେ। ସେଥିପାଇଁ ମୁଁ କୁହେ, ଅଧିକାଂଶ ସମୟରେ ସୁଇଙ୍ଗ୍ ଟ୍ରେଡ଼୍ କଲାପରେ ଆପଣ କ୍ଲୋଜିଂ ବେସିସ୍ ଷ୍ଟପ୍ ଲସ୍ ନେଇ କାମ କରନ୍ତୁ। ତ ଆମର ଏଠି ରହିଲା କ୍ଲୋଜିଂ ବେସିସ୍ ଷ୍ଟପ୍ ଲସ୍ ପାଖାପାଖି 1385ରେ, 1380 85 ପାଖରେ ଆସି ପ୍ରାଇସ୍ କ୍ଲୋଜ୍ କରିବ, ତାହେଲେ ଆମେ ବିକିକି ବାହାରି ଯିବା। ଆମେ ଜାଣିବା ମାର୍କେଟ ଆମର ଏବେ ଆମ ଫେଭରରେ ନାହିଁ। ତ ଯଦି ଉପରକୁ ଗଲା, ତାହେଲେ ଏ ବ୍ରେକ୍ଆଉଟ୍ ଏବେ ଯେଉଁଟା ହେବ, ଏଇଟା ସଷ୍ଟେନେବଲ୍ ବ୍ରେକ୍ଆଉଟ୍ ହେବ ବୋଲି ଆମେ ଆଶା କରିପାରିବା। ଆମକୁ ଗୋଟେ ଭଲ ଟାର୍ଗେଟ୍ କମ୍ ସମୟରେ ମିଳିଯିବ, କାହିଁକିନା ବ୍ରେକ୍ଆଉଟ୍ ମୋମେଣ୍ଟମଟା ଫ୍ୟୁରିୟସ୍ ହୁଏ। ଠିକ୍ ଅଛି। ତ ଇଏ ଥିଲା ସିମ୍ପଲ୍ ବ୍ରେକ୍ଆଉଟ୍ ଉପରେ ଆମର ଆନାଲିସିସ୍। ଆଉ ଆ ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖିଦେବା, ଭଲ୍ୟୁମ୍। ଏଠି ଯଦି ଦେଖିବେ, ଦେଖନ୍ତୁ, ଇଏ ଭଲ୍ୟୁମ୍ ପୁରା ନିଲ୍ ହେଇକି ଥିଲା ଏରିଆ ଗୁଡ଼ାକ। ଦେଖନ୍ତୁ, ଭଲ୍ୟୁମ୍ ପୁରା ନିଲ୍ ହେଇକି ଥିଲା ଏରିଆରେ। ଟୋଟାଲ୍ ଦୁଇଟା ହିଁ ଭଲ୍ୟୁମ୍ ବାର ଦିଶୁଛି। ଏଠି ଗୋଟେ ବଡ଼ ଭଲ୍ୟୁମ୍ ବାର, ଏଠି ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ହେଇଥିଲା ସେଇ ତଳ ଲେଭେଲରେ। ପୁଣି ଏଠି ଗୋଟେ ଭଲ୍ୟୁମ୍ ବାର ଯେ ବ୍ରେକ୍ଆଉଟ୍ ହେଲା ତା ପୂର୍ବରୁ 2-4 ଦିନ ପୂର୍ବରୁ ଭଲ୍ୟୁମ୍ରେ ବି ଏଠି ଆମକୁ ବଡ଼ ସ୍ପାଇକ୍ ଆସିଛି। ତାମାନେ ଯିଏ ବି ବଡ଼ ଲୋକ କିଣୁଥିବେ, ଏଇ ପାଖାପାଖି ଲେଭେଲରେ କିଣୁଥିବେ। ମାସ୍ ସାଇକୋଲୋଜିକୁ ବୁଝିକି ଆମକୁ ଧୀରେ ଧୀରେ ପୋଜିସନ୍ ନେବାକୁ ପଡ଼ିବ। ବାକି ନେଲା ପରେ ଯଦି ଭୁଲ ହେବା, ଷ୍ଟପ୍ ଲସ୍ କାଟିକି ବାହାରିବା। ଯଦି ଠିକ୍ ହେବା, ଟାର୍ଗେଟ୍ ନେଇକି ବାହାରିବା। ଠିକ୍।
ଆଶା କରୁଛି 12ଟାରେ ଇଏ ଆନାଲିସିସ୍ କ୍ଲିଅର୍ ଅଛି। ବର୍ତ୍ତମାନ ସୁଦ୍ଧା ଆମର ପୋଜିସନ୍ ଯେଉଁଟା ଧୀରେ ଧୀରେ ପଜିଟିଭକୁ ଆସିଲାଣି, ବ୍ରେକ୍ ଇଭେନ୍ ହିଁ କୁହାହେବ। ଦେଖାଯାଉ କେଉଁ ଭଳିଆ କ'ଣ ମୁଭମେଣ୍ଟ ହେଉଛି, ମାର୍କେଟର ଓଭରାଲ୍ ଡାଇରେକ୍ସନ୍ ଉପରେ ହିଁ ଜଣାପଡ଼ିବ। ଆଶା କରୁଛି କ୍ଲିଅର୍ ଅଛି। ଯଦି କିଛି କନଫ୍ୟୁଜନ୍ ଥିବ, କମେଣ୍ଟରେ ପଚାରିଦେବେ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।